ଏତେଟା ଖୁରିକିନା ପଡ଼ିଛି, ନାଇଁ ମାଜିଲେ ଯେ ନାଇଁ ଚଳେ। ଭାତ ଗଞ୍ଜ ଦୁଇଟା ଯାକ ଅଛି, ଗୁଟେ ଥିରେ ପିଠଉ ଯେନ୍ ରଖିଥିଲି ବେଟର ନାଇଁ କାଁ କାଲି, ସେଟା ଗୋଟେ ଅଛି। ତାପରେ ସିଆଡ଼େ ଗୋଟେ ଭାତ ଗଞ୍ଜ ଅଛି, ପ୍ରେସର କୁକର ବି ଅଛି। ତ ଏଇ ମେନ୍ ତ ପ୍ରେସର କୁକର ଦରକାର ନାଇଁ ନା ମତେ। ଭାତ ଗଞ୍ଜ ଦୁଇଟା ନା ଷ୍ଟିଲ୍ର ମନେ ଅଛି, ତ ଇଣ୍ଡକ୍ସନରେ ନାଇଁ ବସେ ସିଲଭରଟା, ମାନେ ସିଲଭର ଗୋଟେ ଅଛି ଗଞ୍ଜ, ସେ ଇଣ୍ଡକ୍ସନରେ ନାଇଁ ବସେ। ତ ଏତେ ବର୍ଷାରେ ବାସନ ଧୋଇମି କେନ୍ତା ବଡ଼େ ଚିନ୍ତାରେ ମତେ। ଆଉ ଟାଇମ୍ କେତେ ହେଇଗଲାନ ଜାଣିଛନ୍? ଟାଇମ୍ ହେଇଗଲାନ 10 ବାଜିଗଲାନ। ଆଉ ଆମ ଘର ବାସି ଖୁରିକିନା ଆଜି ମାଜବାର ନାଇଁ ତାଲ, କାହିଁ ଯେ କି ବର୍ଷା ତ ଏତେ ଦଉଛେ, କାଣା କରବ? ବର୍ଷା ତ ବିଲକୁଲ ଛାଡ଼ବାର ନାଇଁ, ରାତି ଭର ବର୍ଷା ଦଉଛେ, ଏବେ ବି ବର୍ଷା ଦଉଛେ। ତ ବର୍ଷାରେ ଭିଜି ଭିଜି ମାଜମି। ଗରିବ ଲୋକ ହେଲେ ନା ଏନ୍ତା ଦୁଃଖ ମିଲସି ବର୍ଷାରେ ବି। ମୋର୍ ହଜବେଣ୍ଡ ମୋର୍ ବ୍ଲଗ ଦେଖୁଛନ୍, ଦେଖ।
ଠିକ ଅଛି, ଆପଣମାନେ ରାଇଟ୍ କଥା କହିଲେ କି ଠକୁଥିଲ ବୋଲିକିରି, ବଟ୍ ମୁଇଁ ରହୁଛେ ଟିଟଲାଗଡ଼ରେ ହିଁ।
ମୋର୍ ବ୍ଲଗ ମୋର୍ ହଜବେଣ୍ଡ ଦେଖୁଛନ୍। ମୁଇଁ କହିସି ନା, ମୁଇଁ ସବୁ ମୋର୍ ବ୍ଲଗ ଇଏ ଭିଡ଼ିଓ ଦେଖସନ୍ ବୋଲିକିରି, ତ ହେଥିଲାଗି ମତେ ଖୁବ୍ ଡର ଲାଗୁଥିସି। ମୁଇଁ କିଛି ଯଦି ଅଳ୍ପଟିଆ କରିଦେମି ବୋଇଲେ ମୁଇଁ ଗାଳି ଖାଇମି।
ଦୋକାନ ଦେଲା ପରେ ଯଦି ମୁଇଁ ହନୁମାନ ମନ୍ଦିର ବୋଲି ଯଦି ଆପଣମାନକେ କହିବି କି ଟିଟଲାଗଡ଼ର ଯେନ୍ ମୋର ସବସ୍କ୍ରାଇବର ମାନେ ଥିବେ, ତ ମୁଁ ଯଦି କହିବି ବୋଇଲେ ହନୁମାନ
ଦେଖ ଦେଖ, ଭଲ କରି ଦେଖ। ହଁ, ଆଉ ମତେ କାଣା ବୋଲଛନ୍ କି ତମେ ଚା ବନେଇକିରି ପିଉଛ। ମତେ ଯେ କହୁଛ ଚା ବନେଇକି ନାଇଁ ପିଇବାର ବୋଲି, ଦେଖିଲା ବେଳେ ତମେ ଚା ପିଉଛ ବୋଲିକିରି ମତେ ରାଗୁଛନ୍ତି ମାନେ।
ପାଣି ନିଏ ରେ କେନ୍ତା କରି।
ଲାଇଟ୍ ଗଲା ରେ ଆମର ମା।
ଲାଇଟ୍ ଯାଇଛି ନା? ଇଡଲି ଗୁଟା ଗୁଟା ଆଜି ଖାଇବି ଜାଣିକେ।
ବିଚାରା ଇଟଲିରେ କାଣା ବିତୁଥିବା, ଆହା।
ଛତା ଧରିକି ନିକା ମତେ ମାଜି ମୁଇଁ ଜାଣବାର୍ ନାଇଁ କିଛି ନାଇଁ। ଆଉ ଇଆଡ଼େ ପାଇପ୍ଟା ଯେ ଚାରିଥର ପଡ଼ି ଯାଉଛି, ଛତା ଇଆଡ଼େ ଚାରିଥର ପଡ଼ି ଯାଉଛି, ମୋର୍ ଦିମାଗ ପୁରା ସଟକି ଗଲାନ। ଆମର୍ ପଛଆଡ଼େ ବି ନିକା ପୁରା ଭିଜି ଗଲାନ। ଆଉ ଇଆଡ଼େ ଯେ ବାସନ ଦୁଇ ତିନିଟା ମାଜମି ଖାଲି ବୋଲୁଥିଲି, ଦୁଇଟା ଗଞ୍ଜ ମାଜିଦେବି, ପ୍ରେସର କୁକର ମାଜିଦେବି, ଏତ୍କି ନ ଭାବୁଥିଲି। ଫେର୍ ଭାବିଲି କି ହଁ ନା ତ ଭିଜିଲି ନ, ମାଜି ଦେସି, ହେଲେ ଏକାଥରେ ଗାଧମି ନ ଫେର୍ ବୋଇଲି। ଆଉ ଏଟା ମାଜି ଦଉଛେ ସବୁ ରଖଲା କେ ନିକା ଇଆଡ଼େ ଗୋଟେ ଗଞ୍ଜ ଫେର୍ ପଡ଼ିଗଲାନ। ହେଲେ ମତେ ସିଆଡ଼େ ଦିଶୁଥିଲା, ହେଲେ ମାଜି ସାରସି, ଧୋଇ ଧୁଆ ଦେମି। ଆଉ ଯେତେବେଳେ ମାସି ନିକା ଦୁଇ ଟପ୍ ହେବାଟା ପୁରା ହେସି ନ। ଏତେଟା ବାସନ କାଲି ସନ୍ଧ୍ୟାରେ ମୁଇଁ ନାଇଁ ମାଜିଥିଲି ନା, ହେଥିର୍ଲାଗି ବୋଲେ ଦୁଇ ଟପ୍ ହେଲା, ନହେଲେ ଗୋଟେ ଟପ୍ ହିଁ ହେସି। ଆଉ ମତେ ନା ପାଣି ଛିଣିକିରି ବର୍ଷା ଦିନେ ମୁଇଁ ଟାଙ୍କିରେ ପାଣି ବିଲକୁଲ ଭରବାର୍ ନାଇଁ, କିଛି ନାଇଁ। ବାଲ୍ଟିରେ ଛିଣିକିରି ବତରା ବୁତରି କରସି ଆଉ ପାଇପ୍ ଲଗେଇଦେଲେ ଫେର୍ ଧୁଆ ଧୁଇ କରସି। ଆଉ ମତେ ନା ଟିକେ ପାଣିରେ ମୁଇଁ ବାସନ ଧୋଇ ବିଲକୁଲ ନାଇଁ ପାରେ। ମତେ ଯଦି ଗୋଟେ ବାଲ୍ଟି କି ଦୁଇ ବାଲ୍ଟି ପାଣିରେ ବାସନ ଧୋଇ ବେଲେ ମୁଇଁ ବିଲକୁଲ ହିଁ ନାଇଁ ପାରେ। ମତେ ପାଣି ଲଗେଇ ଦେସି ଆଉ ବାସନ ଧୋଇମି। ଆଉ ଟାଙ୍କିରେ ପାଣି ନେଇକା ଖାଲି ବତରା ବୁତରିରେ ମୁଇଁ ୟୁଜ୍ କରସି, ବତରେଇ ବୁତରା ଦେସି ଆଉ ଧୁଆ ଧୁଇ ନାଇଁ କରେ, ନହେଲେ ଉପରେ ପାଣି ପୁଣା ପଡ଼ୁଥିସି, ଧୂଳି ଧୂଳା ପଡ଼ୁଥିସି କେତେ କାଣା। ତ ଫଟାଫଟ ମୁଇଁ ଟିକେ ଗାଧି ଦେସି, ଆମ ଘରକେ କଷ୍ଟମର ଆସିଗଲେନ, ତ ମୁଇଁ ଗାଧିକିରି ଫେର୍ କଥାବାର୍ତ୍ତା ହଉଛେ। ମୁଁ ଗାଧିକିରି ଆସିଲି ଜଷ୍ଟ, ଆଉ ଚେଞ୍ଜ କରୁଥିଲି, ଆଉ ଏମାନେ ପଶି ଆସିଲେ। ତ ମୁଇଁ ଆଉ ମୁଣ୍ଡ ମୁଣ୍ଡା ବି ନାଇଁ କୁଡ଼େନ, ଫଟାଫଟ ଯେନ୍ତା ସେନ୍ତା କରି ମୋ ଆଖିରେ ଯେନ୍ ଡ୍ରେସ୍ ଦେଇଥିଲା ସେ ଡ୍ରେସ୍ ପିନ୍ଧିଦେଲି। ତ ଏମାନେ ନେଇକା ହୋଲସେଲ୍ରେ ନେବାର୍ ଲାଗି ଜିନିଷ କହୁଥିଲେ, ତ ସବୁକେ ଦେଖୁଥିଲେ। ଆଉ ଗୋଟେ ଗୋଟେ ମୁଇଁ ମୋର ହଜବେଣ୍ଡକେ ଫୋନ୍ କଲି କି ତମେ ନହେଲେ ଟିକେ ଆସ, ମୁଇଁ ଗାଧୁଛେଁ, ଲେଟ୍ ହେବା ମତେ କି କାଣା, ତମେ ଟିକେ ଆସ ବୋଇଲେ କି ସେ ବୋଇଲେ କି ନାଇଁ, ଇଆଡ଼େ ଆମର ଦୋକାନର ପିଲା ଫେର୍ ଆଜି ନାଇଁ ଆସି, ମୁଇଁ ଯାଇ ନାଇଁ ପାରେ ଦୋକାନ ବନ୍ଦ କରିକିରି ବୋଇଲେ ସେ ସିଆଡ଼େ ରହିଗଲେ। ତାପରେ ମୁଇଁ ଯେ ମୁଣ୍ଡ ମୁଣ୍ଡା କୁଣ୍ଡେଇ ବି ନାଇଁ କିଛି ନାଇଁ, ବହୁତ ହେଇକିରି ଅଛେ, ଗାଧେଇକିରି ଜଷ୍ଟ ଆସିଛେ। ଆଉ ଇଆଡ଼େ ଡ୍ରେସଟା ମୁଇଁ ପିନ୍ଧୁଥିଲି, ଆଉ ମାନେ ଅଲରେଡ଼ି ପଶି ଆସିଲେ ତ। ଏବେ ନେଇକା ଆମର ଦୋକାନ ଲାଗି ବୋଲି ନେଇକା ଆମର ଗେଟ୍ ସବୁବେଳେ ଖୋଲା ରହୁଛି କି ନାଇଁ, ତ ହେଟା ମଙ୍ଗଳସୂତ୍ର ମାନେ ଦେଖୁଥିଲେ ଆଉ ମୁଦି ମାନେ ବହୁତ ସୁନ୍ଦର ଲାଗୁଛି ବୋଲିକିରି କହୁଥିଲେ, ଆଉ ସେମାନେ ହୋଲସେଲ୍ ରେଟ୍ରେ ନେବେ। ତ ଆଉ ତ ଆପଣମାନଙ୍କୁ ଗୋଟେ ମୁଇଁ ପଛେ ସେ ଭିଡ଼ିଓଟା ବନାମି, ଏବେ ନାଇଁ ବନାଇ ପାରେ ମୁଇଁ। ଏବେ ଆମର ରାକ୍ଷୀ ଲାଗି କାଣା କାଣା ଅଫର୍ ଅଛି ସେଟା ମୁଇଁ ପଛେ କହେମି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୋର୍ ରନ୍ଧା ବଢ଼ା ସବୁ ପଡ଼ିଛେ, ମୁଇଁ ଇଆଡ଼େ ବିଜିରେ ଅଛେ। ଆଉ ଜଣେ ଯଦି ମୁଇଁ ଯେନ୍ତା ଦୋକାନ ଦେଲା ବେଳେ ମୁଇଁ ଯେନ୍ତା ବାଛି ବାଛି ସବୁ ଜିନିଷ୍ ଆଣିଛେ, ଧର ମତେ ଯେନ୍ଟା ଯେନ୍ଟା ଭଲ୍ ଲାଗିଛି, ତ ସେମାନେ ବି ତ ତାଙ୍କର୍ ଦୋକାନରେ ରଖ୍ବେ ନା, ତ ସେମାନେ ବି ତ ଭଲ୍ ଭଲ୍ଟା ବାଛିବେ, କେନ୍ଟା ଭଲ୍ କେନ୍ଟା ନାଇଁ ସବୁ ତ ବାଛିକି ନେବେ ନା। ତ ସେଟା ବଛା ବଛି କରୁଥିଲେ। ଏନ୍ତା ସବୁ ଦେଖାବାର୍ ଲାଗି ଏନ୍ତା ଦୋକାନ ଦେଲେ ନା ଏନ୍ତା ଏକା ଟେନସନ୍। ଟେନସନ୍ ନାଇଁ ହେଲେ ପଇସା ନାଇଁ, ପଇସା ଯଦି କମାବାର୍ ଲାଗି ଚାହିଁବ ବୋଲେ ଟେନସନ୍ ମୁଣ୍ଡରେ ନେବାକେ ହିଁ ପଡ଼୍ସି। ମୋର୍ ହଜବେଣ୍ଡ ଯେତେବେଳେ ଦୋକାନ ତାଙ୍କର୍ ଥିଲା ନେଇକା ମୁଇଁ କହେସି ହଁ କାଣା ଦୋକାନ ତ ଦେଇଛ, ଯାଇକିରି ବସୁଛ, କାଣା କେ ତମେ ଏତେ ଟେନସନ୍ ହଉଛ ଘରକେ ଆସିଲେ ବୋଲିକିରି ମୁଇଁ ହେନ୍ତା ବୋଲୁଥିଲି। ସତ୍ କଥା କହିଦେଲେ ଗଲା।
ସିଧା ଯାଇକିରି ଚେୟାରରେ ବସି ଦଉଛ, ଫ୍ୟାନ୍ ଲାଗିଛି ଦୁଇ ଦୁଇଟା, ଆରାମସେ। ଆଉ କାଣା ଟେନସନ୍? ଲୋକେ ତ ଆସୁଛନ୍, ପଇସା ଦଉଛନ୍, ତମେ ଆସୁଛ, ଆର୍ କାଣା ଟେନସନ୍ ବୋଲି କହୁଥିଲେ। ଲେକିନ୍ ହେନ୍ତା ନାଇଁ ସେ, ମୁଇଁ ନିଜେ ଏବେ ବୁଝିପାରୁଛେ। ହଁ ଚାଲ, ଜଣେ ଆସିଲେ ନି କାଁ, ଗୁଟେ ନେଲ୍ ପଲିସ୍ ନେଲେ ସେ 10ଟା କଲର୍ ଦେଖିଲେ ଯାଇକିରି ଗୁଟେ ନେବେ। ଗୁଟେ ଚୁଡ଼ି ସେଟ୍ ନଉଛନ୍, ଲେକିନ୍ 10ଟା ଚୁଡ଼ି ସେଟ୍ ଦେଖିଲେ ଯାଇକିରି ନଉଛନ୍। ତ ସେନ୍ତା ଚାଲିଛି ଏଇଟା। ତ ନିଜର ସାଙ୍ଗରେ ଯେନ୍ସି ଜିନିଷଟା ବିତଲା ପରେ କି ହେଲା ପରେ ହିଁ ବୁଝି ଆସି କି ସବୁ ଜିନିଷ୍କେ। ଆମେ କହିବାଟା କିଛି କଥା ନାହିଁ। ଆମେ ଗାଧେଇକିରି ଆସିକିରି ମତେ କାଣା ହେଇଛି, ମୁଇଁ ହାତ ମାନେ ହଲଉଛି। ମୁଇଁ ଏବେ ଦେଖୁଛେ, ଏତ୍କି ଟାଇମ୍ରେ ମୁଇଁ କଥାବାର୍ତ୍ତାରେ ପୁରା ବିଜି ଥିଲୁ କି ନାଇଁ ଆମେ। ମୁଇଁ ବୁଝଉଥିଲି ଏଟା ଏତ୍କି, ସେଟା ସେତ୍କି ବୋଲିକିରି। ତ ଆଉ କେନେ ଜଣା ପଡୁଛି କିଏ କାଣା କରୁଛି ଯେ। ଏବେ ମୁଇଁ ଏଡ଼ିଟିଂ କଲାବେଳେ ଦେଖୁଛେ କି ମୁଇଁ ହାତ ହଲଉଛେ ବୋଲିକିରି। ତ ମଙ୍ଗଳସୂତ୍ର ମାନେ ବି ନୂଆ ନୂଆଟା ଆସିଛେ, ତ ସେଟା ମାନେ ମଙ୍ଗଳସୂତ୍ର ମାନେ ବହୁତ ଭଲ ଲାଗଲା ବୋଲି କହୁଥିଲେ। ଆଉ ନେଲ୍ ପଲିସ୍ ମାନେ କେନ୍ଟା କେତେ ରେଟ୍ ଲାଗିଛି କାଣା, ତ ସେମାନେ ବୋଲୁଥିଲେ କି ଆମର ଗଉଁଲି ଗାଁରେ ଦୁକାନ ଅଛି, ତ ଟିକେ ଶସ୍ତିଆଟା ହେଲେ ଆଉ ଟିକେ ଭଲ ଲାଗିଥିତା ବୋଲି ନେଲ୍ ପଲିସ୍ ମାନକେ କହୁଥିଲେ। ଲେକିନ୍ ଭଲ ଲାଗୁଛି ସବୁ ଜିନିଷ୍ ବୋଲିକିରି କହୁଥିଲେ ହେଟା। ତ ଯାହା ହଉ, ଦୁକାନ ଖୋଲିକିରି 8 ଦିନ ନାଇଁ ହେବାର୍ ତାଲ୍ କଷ୍ଟମର ମାନେ ବଢ଼ିଆ ଆସି ବସୁଛନ୍। ଆଉ ହୋଲସେଲରେ ବି ମୋର୍ ମାଲ୍ ଏବେ ଉଠବା, ତ ବହୁତ ଖୁସି ଲାଗୁଛି ମତେ, ବହୁତ ବେଲେ ବହୁତ ଖୁସି ଲାଗୁଛି। ଭଗବାନ ଆଶୀର୍ବାଦ ମା ଘଣ୍ଟାଶୁଣି ଏନ୍ତା କରିକି ରଖିଥାନ୍, ସବୁବେଳେ ତାଙ୍କର ଆଶୀର୍ବାଦ ଥାଉ ଆମର ଜଗନ୍ନାଥ ସବୁବେଳେ। ମୁଇଁ ଦୁକାନ ଦେବାର ଆଗରୁ ବି ଭଗବାନକେ ଡାକିଥିଲି କି ଭଗବାନ ଯାହା ବି ହଉଛି ଭଲ୍ ହିଁ କରୁନ୍। ତ ଭଗବାନଙ୍କର ଆଶୀର୍ବାଦରୁ ଠିକ୍ ଠାକ୍ ତ ଚାଲୁଛି। ଆଗକେ ବି ମୋର ଆଶା ଅଛି ଯେ ଭଲ୍ ଭାଲ୍ ଠିକ୍ ଚାଲବା ବୋଲିକିରି। ତ କେନ୍ଟା କେତେ ରେଟ୍ ଲାଗ୍ବା, କେତେ କାଣା ନେବେ କାଣା, ଏନ୍ତା ସବୁ କଥାବାର୍ତ୍ତା ହଉଥିଲୁ। ଆଉ ଯଦି ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି ବୋଲେ, ଯଦି ଏମାନକେ ଜାଣିଥିବେ ବୋଲେ ବି ଜାଣିଥିବେ, ଯଦି ତାଙ୍କର ଗାଁର କିଏ ମୋର ଭିଡ଼ିଓ ଦେଖୁଥିବେ ବୋଲେ। ମୁଇଁ ନେଇକା ଏଇଟା ଦେଖାଉଛେ ନେଇକା, ମୁଇଁ ଯେତେବେଳେ ନିଜେ ୟୁଜ୍ କରସି, ମୁଇଁ କେବେ ବି ମୋର୍ ଜୀବନରେ ଗୋଟେ କିଣେ ନାହିଁ। ସବୁଦିନେ ମୁଇଁ ମୋର୍ ମା ଘରକେ ଗଲେ କହେସି ମୋର୍ ମାକେ କିଣିଦେ ବୋଲି, ନାଇଁ ତ ମୋର୍ ହଜବେଣ୍ଡକେ କହେସି। ଲେକିନ୍ ଏବେ ମୁଇଁ ନିଜେ ଦେଖାଉଛେ, ମତେ ନିଜକେ ଲାଜ ଲାଗୁଛେ। ହେଲେ କାଁ କରବ, ପଇସା ବୋଲି ଗୋଟେ ଏନ୍ତା ଜିନିଷ୍ ଯେ ନେଇକା ସବୁ ପଇସା ଆଗରେ ସବୁ ଇଟା ସବୁ କରବାକେ ପଡ଼୍ସି, ବିକବା ଲାଗି ସବୁ। ତାଙ୍କର ନେଇକା ପୁରା କାନଟାରେ ତାଙ୍କର ମନ ପୁରା ରହିଯାଇଥିଲା। ଆଉ ଏ ଭିଡ଼ିଓଟା ମୁଇଁ ଏବେ ଏଡ଼ିଟିଂ କରିକିରି ଜଲ୍ଦି ଫଟାଫଟ ପୋଷ୍ଟ କରିଦେମି ବୋଲି ଭାବୁଛେଁ। ଆଉ ପୁତଲୁ ତ ବହୁତଟେ ତାର ଦେହ ଖରାପ ଅଛି, ବହୁତଟେ ପୁରା ସିରିୟସ୍ ପରି ଜ୍ୱର ଅଛି। ଦେଖୁନ୍, ଏବେ 4 ବଜେ ତକ ମେଡ଼ିସିନ ଖୁଆଇଲେ ଛାଡ଼ବା ତ ଛାଡ଼ବା, ନାଇଁ ତ ମେଡ଼ିକାଲ ନେମୁ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ବିନା ସ୍କିପ୍ରେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଲାଇକ୍ ଗୋଟେ ଗୋଟେ ଦେବାରେ ବହୁତ କଞ୍ଜୁସି ହେସନ୍ ଆପଣମାନେ, ବିଲକୁଲ ବି କଞ୍ଜୁସି ନାଇଁ ହେବେ। ଆପଣଙ୍କର ଲାଇକ୍ ଗୋଟେ ଦେଖିଦେଲେ ନା ମୋତେ ପୁରା ବହୁତ ଖୁସି ଲାଗ୍ସି। ତ ବହୁତ ତ ବିଜିରେ ଥିଲି, ଟାଇମ୍ ହେଇଗଲାନ ଏବେ ନେକା 12:40 ହେଇଗଲାନ, ବେଲେ ପୁରା 12:40 ହେଇଗଲାନ। ଏବେ ତକ ନେକା ଆମେ ନାସ୍ତା ବି ନାଇଁ କରବାର୍ ତାଲ କିଛି ନାଇଁ, ଆଉ ମୁଣ୍ଡ ମୁଣ୍ଡା ବି ନାଇଁ କୁଣ୍ଡେଇଥିଲି। ଏବେ ଜଷ୍ଟ କୁଣ୍ଡା କୁଣ୍ଡି ଟିକେ କଲି, ତ ଭାବିଲି କି ଟିକେ ଭିଡ଼ିଓ ସୁଟ୍ କରି ପକାସି, ଷ୍ଟାର୍ଟ କରିଦେସି ବୋଲି କହିଲି। ଜାଣିଛନ୍ କି ମୁଇଁ ଦିନକ ଦୁଇଟା ଭିଡ଼ିଓ ଦେସି, ଯେନ୍ଟାକି ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଦେସି। ତ ଏବେ ଯଦି କିଛି ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ ନାଇଁ କରମି ବୋଲେ ସନ୍ଧ୍ୟାରେ କାଣା ପୋଷ୍ଟ କରମି? ତ ହେଥିଲାଗି ମୋତେ ଭିଡ଼ିଓଟା ବନାବା ଲାଗି ଏବେ ପଡୁଛେ। ଆଉ ବହୁତ ବିଜି, ବର୍ଷା ତ ବହୁତ ପୁରା କଣ୍ଟିନ୍ୟୁ ଦଉଛି ବର୍ଷା, କାଲିରୁ ଯେ ଛାଡ଼ବାର ନାହିଁ କିଛି ନାହିଁ। ଖରା କାଟୁଥିଲା ଯେ କାଟୁଥିଲା କେତେ କେତେ, ଏବେ ନେକା ବର୍ଷା ନନ୍ ଷ୍ଟପ୍ ଦଉଛେ। ଆଉ ବର୍ଷାରେ ବି ନେକା କଷ୍ଟମର ଆସିଛନ୍, ତ ଇଆଡ଼େ ସିଆଡ଼େ ହେଇକି ନେକା ମୋ ଟାଇମ୍ ପୁରା ଇଆଡ଼େ ସିଆଡ଼େ ହେଇଯାଉଛି। ବ୍ରସ୍ କରିଥିଲି ନ କେତେରେ, ହେଲେ ଆଗରୁ କେତେବେଳୁ କରିଥିଲି ନ, ହେଲେ ନେକା ମୁଇଁ କଷ୍ଟମର ହୋଲସେଲରେ ସାମାନ ନେବା ଲାଗି ଆସିଥିଲେ କି ନାଇଁ, ତ ସେଟା ତ ହୋଲସେଲରେ ବୋଲେ ତ ସବୁ ସାମାନ ବି ତ ଦେଖବାକେ ପଡ଼୍ସି କି ନାଇଁ, ତ ଏନ୍ତା ତ ସେମାନେ ଗଲେ। ଏବେ ବର୍ଷା ଦେଖୁନ୍ କେତେ ସ୍ପିଡରେ ବର୍ଷା ପଡୁଛି ପୁରା। ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖୁନ୍ କେତେ ସ୍ପିଡରେ ବର୍ଷା ଦଉଛି। ଦେଖୁନ୍, ଏତ୍କି ବର୍ଷାରେ ବି କଷ୍ଟମର ଆସୁଛନ୍ ବୋଲେ ଭାବୁନ୍। ମୁଇଁ ଭାବୁଥିଲି କାଣା କି ବର୍ଷା ତ ଦଉଛି, ଆଜି କିଏ ନାଇଁ ଆସନ୍ ବୋଲିକିରି ମୁଇଁ ପୁରା ସୁସ୍ତା ଥିଲି। ସେଟା ହିଁ ଭାବୁଥିଲି, ବର୍ଷାରେ ଏତେ ବର୍ଷାରେ କିଏ ଆଜି ଆସିବେ, ଆଜି କିଏ ଆସି ଉଷା ନାଇଁ କରନ୍ତୁ, ଏତେ ବର୍ଷା ଦଉଛି। ତ ମୁଇଁ କାଣା କରିଥିଲି, ବ୍ରଶ କରିଦେଇକି ନେଇକା ମୁଇଁ ମୋବାଇଲରେ ଭିଡ଼ିଓ ଦେଖୁଥିଲି। ଆଉ ମୋର ମୋବାଇଲର ପୁରା ସ୍ପେସ୍ ଫୁଲ୍ ହେଇଯାଇଥିଲା କିନା, ତ ସବୁକେ ଡିଲେଟ୍ ଫିଲେଟ୍ କାଣା କାଣା ମାନେ କରୁଥିଲି। ତ ହେଥିର୍ ଲାଗି ବୋଲିକିରି ମୁଇଁ ଆଉ ଖାନା ବି ନାଇଁ ଖାଇଥାଇ କିଛି ନା, ଭାତ ପାଣି ଟିକେ ବସେଇଥିଲି। ତ ଏବେ ଜଷ୍ଟ ଚାଉଳ ଟିକେ ପକା ହେଇଛି। ଆଉ ଗ୍ୟାସ୍ ଆଜି ଏନ୍ତା ହେଲା ଯେ କି ପୁରା ସ୍ନେହା କେନ୍ତା କରି ଲାଇଟର କେ ଅନ୍ କରିଦେଲା କ୍ଷୀର ଟିକେ ଗରମ କରବା ଲାଗି ଯେ ବାପରେ, ସେ ପୁରା ଗ୍ୟାସ୍ ପୁରା ପୁରା ନିଆଁ ଉଠିଗଲା। ମମି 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 କରୁଛି ସେଟା। ମୁଇଁ ଖାଲି କହିଲେ, ମୁଇଁ ଦେଖ ହିଟର ମୁଇଁ ଅଲରେଡି ଭାତ ବସେଇ ଦେଇଛେ, ତ ମୁଇଁ କହିଲେ କି କ୍ଷୀର ଟିକେ ଗୋଟେ ଗରମ କରିଦେ, ଏଇଟା ଭାତ ହଉ, ଟାଇମ୍ ହେଇଗଲାନ ବହୁତ ଆଜି, ତ ଟିକେ କ୍ଷୀର ଯଦି ବେଶୀ ଟାଇମ୍ ରଖିଦେବ ନା ଛେନା ଛିଡି ଯାଉଛି କି ନାଇଁ। ତ ମୁଇଁ କହିଲି କି ଏଇଟା ହଳଦୀ ବାଲା କ୍ଷୀର ଆଉ ଏଇଟା ନର୍ମାଲ, ଯେନ୍ଟା କି ଏଇଟା ମୋର ହଜବେଣ୍ଡ ପିଇବେ ଆଉ ଏଇଟା ଆମରଟା, ତ ତାଙ୍କ ଲାଗି ହଳଦୀ ପକେଇ ଦଉଛୁ। ହେଇଗଲାନ ରେ। ତ ଇଏ ଗ୍ୟାସଟା ଅନ୍ କରୁ କରୁ ଧଁ କରି ନିଆଁ ଜଳିଗଲା, ତାର ଅବସ୍ଥା ଢିଲା। ସ୍ନେହା ନାଇଁ କାଣେ କେନ୍ତା ହେଲା ସ୍ନେହା, ମତେ କାରଣ ଡାକଲୁ କହ ତ ବୋଇଲେ ମୁଇଁ ଛୁଟିଆ କାମଟେ ଖାଲି କହିଲି କ୍ଷୀର ଗରମ କରିଦେ, ସେ ଗରମ କଲା କେନ୍ତା କରି ଗ୍ୟାସ ଜାଳିଲା ଯେ ପୁରା ଧଁ କଲା କାଥରେ। ତ ଭାତ ବସେଇଛେ, 1 ବାଜିଗଲା ନା, ସବଜି ପତ୍ର କିଛି କରବାର ନାଇଁ, ତାହେଲେ ବାସନ ଧୋଇକିରି ଆଣିଛେ ଯେ ଇନ ପାଣି ନିଝିରି ସାରୁ ବୋଲିକିରି ଇନକେ ନାଇଁ ନେବାର, ତାହେଲେ ଇନେ ନିଝିରି ସାରୁ ପହିଲା। ବର୍ଷା ଦଉଛି ବାଗୋ ମରିଯିବ କହନା ନା ବର୍ଷାରେ। ତ ଚାଲିଛି, ଦୁକାନ ଆଡ଼େ ବି ଦେଖବା ଲାଗି ପଡୁଛି, ଛୁଆକେ ବି ଦେଖବାକେ ପଡୁଛି, ନାସ୍ତା ଦେଖବା ଲାଗି ପଡୁଛେ, ଘରର ସବୁ କିଛି ଜଣଙ୍କ ଲାଗି ହିଁ ଘର ଚାଲିଛି। ଯଦି ମାନୁଛେ ମୋର ହଜବେଣ୍ଡ ପଇସା କମଉଛନ୍, ଲେକିନ୍ ଯଦି ବି ପଇସା ସେ କମଉଛନ୍, ଲେକିନ୍ ସେ ଯଦି ଘରେ ଦିନେ ନାଇଁ ଥିଲେ ବି ନିକା ଘର ଚାଲିଯିବା। ଯଦି ମୁଇଁ ନାଇଁ ଥିମି ନେଇକା ଘର ବିଲକୁଲ, ମୁଇଁ ଯଦି ଥିବି ବି, ଯଦି ମତେ ଜର ଆଣିଲା ଦିନେ ବେଳେ ମୁଇଁ ଯଦି ଶୋଇଦେଲି ନେଇକା, ଯେନର ବାସନ ସେନ ପଡ଼ିଥିସି, ଯେନର କାମ ସେନ ପଡ଼ିଥିସି, ରନ୍ଧା ସେନ୍ତା ପଡ଼ିଥିବା, ସବୁ ପୁରା ନାରଖାର ହେଇଯାଏସି। ଯଦି ମୁଇଁ ଦିନେ ଯଦି ଶୋଇ ରହିମି ବୋଇଲେ ମୁଇଁ ମୋର୍ ଘର କଥା କହିବା ନା, ସମସ୍ତଙ୍କ କଥା କହୁଛେ, ସବୁ ଘରେ ଇ ପ୍ରୋବ୍ଲେମ ଏକା ହଉଥିବା। ଯଦି ଆମ ଘରେ ଦେଖ 3 ଜଣ ଅଛନ୍ତି, ଛୁଆ 3ଟା ଅଛନ୍ତି, ହଜବେଣ୍ଡ ଅଛନ୍ତି 4 ଜଣ, ମୁଇଁ 5 ଜଣ, ଲେକିନ୍ ମୁଇଁ ଯଦି ଦିନେ ଯଦି ଶୋଇ ରହୁଛେ ନିକା ମୋ ଘର ସବୁ କାମ ହିଁ ରହିଯାଉଛେ। ଲେକିନ୍ ମୋର୍ ହଜବେଣ୍ଡ ଦେଖ କେବେ ରାୟପୁର ଯିବେ, କେବେ ଦିଲ୍ଲୀ ଯିବେ, କେବେ ବଲାଙ୍ଗୀର ଯିବେ, କେବେ କେନକେ ଯିବେ, କେବେ ମୋର୍ ମା ଘର ଯିବେ, କେବେ ତାଙ୍କ ଘର ଯିବେ, ଦିନେ 2 ଦିନ ରହିବି ଯାନ୍। ଦେଖ ଘର ଯେନ୍ତା ସେନ୍ତା ଚାଲିଥିସି ନା। ମୁଇଁ ଯଦି ଦିନେ ଲାଗି ଶୋଇ ପଡିଲି ହେଲେ ଘର କାମ ସବୁ ଷ୍ଟପ୍ ଏନ୍ତା ହଉଛି। ତୁଇ କାଇଁ ଯାଇଥିଲୁ? ଯାଇଥିଲୁ ତୁତୁ କରି? ତୁତୁ କରି ଯାଇଥିଲୁ? ହାନ କରିଦେ। ହ୍ୟାଲୋ। ବାବୁ ଆମର ଘରେ ବିଲକୁଲ ସୁସୁ ନାଇଁ କରବାର, ତାକେ ଏବେ ଯଦି ଏକ ଲାଗଲା କି ଯେନ୍ ଦିନୁ ମେଟ୍ ପକା ହେଲା, ମେଟ୍ ପକା ନାଇଁ ହେବାର ଆଗରୁ କାଣା କରୁଥିଲା ଜାଣିଛ? ଯେନେ ଆମେ ଧର ଖାଇ ବି ବସିଥିମୁ, ତାର ଆଗରେ ଯଦି ଝାଡା ଲାଗଲା ତାକେ ବୋଇଲେ ତାର ଆଗରେ ବି ଯାଇକିରି ବସି ଦଉଥିଲା, ଆମର ଆଗରେ ବି ଯାଇକିରି ଆମେ ଖାଇ ବି ବସିଥିମୁ। ଆଉ ଏବେ ମେଟ୍ ପକା ହେଲା ଦିନୁ ଘରେ ନାଇଁ କାଁ ବିନା ଘରେ ଝାଡା ବସୁଛି ନା ଘରେ ଏକ କରୁଛି, ସିଧା ତାକେ ଏକ ଲାଗିଲା ସିଧା ବାହାରକେ ଯାଉଛି ଏଇପଟେ। ତ ଏବେ ତ ଗେଟ୍ ମୁଇଁ ବନ୍ଦ କରିଦେଇଛେ, ପାଣି ଏପଟୁ ଛିଞ୍ଚା ଆସି କି ନାଇଁ, ତ ଆମେ ଗେଟ୍ ବନ୍ଦ କରିଦେଇଛେ ବୋଲିକିରି। ଏବେ ଏତେ ବର୍ଷା ଦଉଛି ଦେଖ ବାହାରେ ଯାଇକିରି ହେନ ଠିଆ ହେଇକିରି ସୁସୁ କଲା, ଏବେ ନିଜେ ନିଜେ ଯାଇକିରି ସୁସୁ କରିକିରି ହେନ ଆଇଲା ଦେଖ। ଆଉ ବୋଲେ ସାର୍ ବୁଦ୍ଧି ହେଲା ନା ନାଇଁ, ଆମ ଘରେ ଏବେ ସଫା ହେଇଛି, ସୁନ୍ଦର ହେଇଛି, ମିଆ ଘର ଭିତରେ ଏକ ନାଇଁ କରେ ବୋଲଛି, ଟିକେ ଟିକେ ମାଇଣ୍ଡ ଡେଭଲପ କରୁଛି। ଚାલો ଫ୍ରେଣ୍ଡ, ଠିକ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି ଭଲ ଲାଗବା ପ୍ଲିଜ ଲାଇକ୍ ଗୋଟେ ଗୋଟେ କରିଦେବେ, ବିଲକୁଲ ବି ଲାଇକ୍ ଦେବାରେ କଞ୍ଜୁସି ନାଇଁ ହେବେ। ମୋର ତ ଭାତ ଫୁଟିଗଲାନ, ମୁଁ ଯାଉଛି ଏବେ ଝୁନଗା ଝୁନଗି ଟିକେ କାଟମି, ତାପରେ ଡାଲି ବସାମି, ଏନ୍ତା କାଣା କାଣା ଟିକେ କର୍ମା। ଝୁନଗା ଭଜା ତ ହେଇ ଆସିଲାନ, ଆଉ ଟିକେ ଟିକେ ଲାଲ ଲାଲ ହଉ। ଇଆଡ଼େ ଭାତ ବସା ହେଇଛି ଯେ ଭାତ ବି ହେଇ ଆସିଲାନ, ତାପରେ ଡାଲି ଟିକେ ବସେଇଦେମି। ତାପରେ ଆଉ ଟିକେ କାଣା କାଣା କର୍ମି ଯେ କି ଜାନ, ଅଣ୍ଡା ଅଣ୍ଡି କରବାର୍ କହିବେ କି କାଣା, ମାଛ ଆଣମି ବୋଲିଥିଲେ ଆଣବେ କି କାଣା।
ଆଣ୍ଟି ତ କାଣା
ହେଲା କି ନାଇଁ ହେଲା ରେ?
ଆଣ୍ଟିର ଫୋନ କେ ଆଣ୍ଟି କାଣା କରିଦେଇଛନ୍ ଯେ ସୋର ନାଇଁ ପାଇବାର, ଖାଲି ଏଟା କାଣା କାଣା ବୋଲୁଛି।
ମୁଇଁ ତମର ପୁତଲୁ ଗୋ।
ପୁତଲୁ କାଣା କଲା?
ହେତାର ଲାଗି ଲଗେଇ ଦେ ରେ, ମିନି ଜାନେ ବଇଲି ଲଗା ଲଗି କରୁଥିଲା ଲଗେଇଥାଇ
ଦୁଇ ଭାଇ ଭଉଣୀ ସୁଜନ ପୁତଲୁ କେ କେତେଟା ଜୋର ଆନୁଛେ। ଆଁ
ନାଇଁ, ଲକ୍ ବି ଖୋଲି ନାଇଁ ଜାନି ଆଣ୍ଟି ଫୋନର ବାହାର ଫୋନ
ପଡିଥିଲା।
ଯେ ତୁଇ କାଣା କଲୁ ତାଙ୍କର ଫୋନ?
ଏ ଫୋନ ଲାଗୁଛି ନା? ଫୋନ ନମ୍ବର ଲଗେଇ ଯାଉଛି ତ।
ଲକ୍ ତ ଖୋଲି ନାଇଁ ଜାଣିଲି ଗୋ।
ଯେତେ ଭିତରେ ହେଲେ ଶୋଇ, ତୁ ଇନେ ଶୋଇଛୁ କୁଡୁମୁଡୁ କିରି। ଦେଖ ପୁତଲୁ ଇନେ କୁଡୁମୁଡୁ କିରି ଶୋଇଛି, ତାକେ ଜର କେତନି କେତେ, ଆଉ ସେ ଆଇଛି ଇଆଡ଼େ ଯାଇକିରି ଶୋଇଛି କାନ୍ଥି ତରାରେ। ଗୁଣ୍ଡା ଆମର ଘରର କୁରକୁଟି ଚୁଟି
ହଁ, କି କାହାକେ
ହେଟା ବୋଲେ ତତେ ଆମେ ମୋବାଇଲ ଦୋକାନଟେ ବି ଦେମା। ହଁ, କାଇଁ ଯେ ଆଣ୍ଟିର ଫୋନ କେ ଠିକ କରିଦେଲୁ ତୁଇ ବୋଲେ କେତେ ଟେନସନ ରେ।
ଏଇଟା ନି ବାହାରୁଥାଇ।
ତମେ ଦିଅ, 50 ଟଙ୍କା ଦିଅ ଦେବି।
50 ଟଙ୍କା ତ ହଁ ଦେବି ବଏ।
ଏଇନା କି ଦୁକାନ ଯାଇଥିଲେ 100 ଟଙ୍କା ନେଇଥିତେ ନା ରେ ସ୍ନେହା?
କାନଟା ଗୋଟେ ରଖବୁ ବୋଲେ ଏଇଟା ତ ପଇସା ନି ଘରେ ସ୍ନେହ ଇଟା କାନଟା ଗୋଟେ ରଖିଥା।
ହେଁ, ଖୋଲା ଭଲରେ।
ମୁଖଲେ ଆନି ହଏ ଆଉ ପଇସା ନି ଧରି କା କରମି?
ଆଣ୍ଟି ସୁନା ବନ୍ଧା କରୁଛନ୍ ସ୍ନେହା ଆଣ୍ଟି।
କାନଟା ଗୋଟେ ଦେଇଥିନି।
ନିଅ।
ଏ ମା, କାଁ ବେଲ?
ଆଉ ଦେଖ କରିଦେଲା। ଏଟା କରିଦେଲା ଆର୍ 50 ଟଙ୍କା ନି ମାଗବା ଯେ କେନ୍ତା କରି ହେବା?
50 ଟଙ୍କା ଦେବ ଗୋ, ମୋର ଛୁଆ ଅଧା ଘଣ୍ଟା ଘାଣ୍ଟି ହେଲା ନ ଆରୁ।
ହୋ। ତମେ ଜାଣିଲନି
ହଁ, ମୁଇଁ କରୁଥିଲି ଯେ ମନୁ ଘିଚି ନେଲା ସେ ଦେଖୁଛ।
ମୁଇଁ ତମେ ନି ଜାଣିଲ, ସେ ବିକିରି କରିଦେଲା।
ପୁତଲୁକେ ଏବେ ମେଡିକାଲ ନିଆଯିବା, ତାର ବାପା ଆସିଲେ। ଟାଇମ ହେଇଗଲାନ 1:15 ହେଇଗଲାନ। 1:15 କାଁ? ହଁ, 1:15 ହେଲାନ। ତାର ବାପା ଆସିଲେ ମେଡିକାଲ ଯିବା। ପୁତଲୁ ମେଡିସିନ ଆଣିକିରି ଖାଇଲାନ 3 ଦିନ ହେଲାନ, ହେଲେ ମେଡିସିନଟା ନାଇଁ ଛାଡ଼ଲା, ତ ଏବେ ହସ୍ପିଟାଲ ନିଆ ହବା।
ହେଲା ହେନ୍ତା।
ଆଜି ଆଡମିଟ କରମୁ ନ ପୁତଲୁ କେ ନା ପୁତଲୁ? ତାପରେ ଇଞ୍ଜେକ୍ସନ ସାଲାଇନ ଲାଗବା।
ସାଲାଇନ୍ ଗୋଟେ ଗୋଟେ, ଦୁଇ ହାତ ଦୁଇଟା।
ପୁରା ପୁତଲୁ ପୁରା ୱିକ୍ ହେଇକିରି ପୁରା ପୋଲିଓ ହେଇଗଲାନ କି ନାଇଁ ପୁତଲୁ କେ? ତାର ଆଉ ହାତ ଗୋଡ଼ ପୁରା କେଞ୍ଚୁଆ ପରି କରିଦେଲାନ। କିଛି ଖାନା ନାଇଁ, ପିନା ନାଇଁ, କିଛି ନାଇଁ, ଖାଲି ଶୋଇଛେ ନ। ମେଡିସିନ ଖାଉଛି, ସେଟା ମେଡିସିନରେ ଛାଡ଼ବାର ନାଇଁ, କିଛି ନାଇଁ। ଖାସୁଛି ଅଦା ଟିକେ ଚାପ ବୋଇଲେ ବି ଅଦା ଟିକେ ଚାପବାର ନାଇଁ। ସବୁ କାଲି ଟିକେ ଚାବିଦେଲୁ ଯେ ହେଇଗଲା, ଟିକେ ହେଇଗଲା ଗାଁ। ଏଡ଼ିକି ଖଣ୍ଡେ ଅଦା ଦିଆ ହେଲା ଯେ କି ନାଇଁ, ସେନୁ ଏଡ଼ିକି ଟିକେ ଚାବିଛି, ସେଟା କାଣା ତାର କିଛି ତାର ଜିଭରେ ନାଇଁ ଲାଗିଥିବା ନ। ଯା ଡ୍ରେସ୍ ଚେଞ୍ଜ କରିବୁ, ଯା ଯିବୁ ହସ୍ପିଟାଲ, ଚାଲ ଉଠ ଉଠ, ନେଇକିରି ଯିବୁ ଗାଁରେ ତୁଇ। ହେଇ ଆସିଲାନ ବୁଆ, ଟାଇମ୍ 1:15 ହେଇଗଲାନ, କେତେ ହେଲେ କରବ ଜଲ୍ଦି ଜଲ୍ଦି। ଅଣ୍ଡା ଭୁଜିଆ, ଝୁନଗା ଭଜା, ଡାଲି। ପୁତଲୁ ଖାଇଲେ ମେଡିସିନ ଖାଇବା ନା ବେଟା। ପୁତଲୁ ପାୟଲ ଟିକେ ଦେଖ, ତାର ପସନ୍ଦ। ଖାଇଦେ, ମେଡିସିନ ଖାଇବୁ ଆଉ ଶୋଇବୁ ଆଡୁ।